मित्रों, 19 साल से नवीन बाबू यहां पर है, 19 साल से। मुझे बताओ, हर गांव में घर में पीने का पानी नल से आता है क्या? आता है क्या? हर स्कूल के अंदर मास्टर है क्या? अस्पताल में डॉक्टर है क्या? युवानों को रोजगारी मिलती है क्या? युवानों को रोजगारी देने के लिए हरियाणा, गुजरात, महाराष्ट्र, कर्नाटक जाना पड़ता है, यहां पर रोजगारी नहीं मिलती। मैं गुजरात से आया हूं, रोजगारी के लिए हजारों हजारों ओडियावासी गुजरात में आए हैं। मुझे तो गर्व है मेरे प्रदेश की धरती पर आप आए हो, मगर मुझे बताओ, जो ओडिया युवान गए हैं उनको अपनी युवा पत्नी और बूढ़े माँ बाप के साथ रहने का अधिकार है या नहीं है? जरा बताओ, है या नहीं है? एक बार नवीन बाबू को उखाड़ कर फेंक दो, 5 साल में ऐसा उड़ीसा बनाएंगे कि रोजगारी के लिए किसी को बाहर नहीं जाना पड़े। मित्रों, ये नवीन बाबू की सरकार ने खनन के अंदर घोटाले करने के सिवा कुछ नहीं किया। एक और खनन के पैसों से नरेंद्र मोदी जी इतनी बड़ी बड़ी अस्पताल बनाते हैं और दूसरी ओर एमबी शाह कमीशन ने 2005 से 14 तक जो खनन के पट्टे दिए गए, इसमें भ्रष्टाचार ही भ्रष्टाचार पाया है। नवीन बाबू के जो बाबू लोग हैं वो भ्रष्टाचार करते हैं, मगर नवीन बाबू उन पर।
ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଟାଉନକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। 4.5 କୋଟି ଓଡ଼ିଆ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଭାଙ୍ଗିଛି ନା ଅଘୋଷିତ ମେଣ୍ଟ ହେଇଛି, ଏହାକୁ ନେଇକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନାହିଁ। ଏହାର କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଯେ ଯେଉଁଭଳି ଭାବେ ଉଭୟ ରାଜନୈତିକ ଦଳ ଭିତରେ ଟିକେଟ୍ ବଣ୍ଟା ଯାଉଛି, ବିଜେଡ଼ିରୁ ଯିଏ ଆସୁଛି ବିଜେପିକୁ ସେ ବିଜେପିରେ ଟିକେଟ୍ ପାଇଯାଉଛନ୍ତି, ବିଜେପିରୁ ଯେଉଁମାନେ ବିଜେଡ଼ିକୁ ଆସୁଛନ୍ତି ସେମାନେ ମଧ୍ୟ ଅଚାନକ ଟିକେଟ୍ ପାଇବାରେ ସକ୍ଷମ ହେଉଛନ୍ତି। ଅର୍ଥାତ୍ କୌଣସି ଶିବିରର କୌଣସି ନେତା ଯାହାଙ୍କ ଉପରେ ଉଭୟ କରିଡରର ନଜର ରହିଛି, ତାଙ୍କୁ କୌଣସି ମାତ୍ରାରେ ବା କୌଣସି ଦିଗରୁ ବି ହତାଦର କରାଯାଉନାହିଁ ଆଜିକା ରାଜନୀତିରେ। ଦର୍ଶକ ବନ୍ଧୁ, ଏହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏହାରି ଭିତରେ ବିଜୁ ଜନତା ଦଳର 140ରୁ ଅଧିକ ଟିକଟ ବଣ୍ଟା ସରିଲାଣି। ଭାରତୀୟ ଜନତା ପାର୍ଟିର ମଧ୍ୟ ସେଭଳି ଭାବେ 135ରୁ ଅଧିକ ଟିକଟ ବଣ୍ଟା ସରିଲାଣି। ସମସ୍ତ ସଂସଦୀୟ କ୍ଷେତ୍ରରେ ଉଭୟ ରାଜନୈତିକ ଦଳ ସେମାନଙ୍କର ଟିକେଟ ବାଣ୍ଟି ସାରିଲେଣି, ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ସାରିଲେଣି। କିନ୍ତୁ ତଥାପି ଓଡ଼ିଶାବାସୀଙ୍କ ମନରେ ଗୋଟେ ସନ୍ଦେହ ଅଛି ଯେ ଦୀର୍ଘ ଦିନ ଧରିକି ଯେଉଁ ମେଣ୍ଟକୁ ନେଇକି ଆଲୋଚନା ହେଉଥିଲା, ବାସ୍ତବରେ ଏ ମେଣ୍ଟକୁ ନେଇ ବା ଏ ମେଣ୍ଟ ଆଧାରରେ ଏ 2024 ସାଧାରଣ ନିର୍ବାଚନକୁ ଉଭୟ ରାଜନୈତିକ ଦଳ ସାମ୍ନା କରିବାକୁ ଯାଉଛନ୍ତି କି? ଏଯାବତ୍ ଦର୍ଶକ ବନ୍ଧୁ ଅନେକଙ୍କ ମନରେ ସନ୍ଦେହ ଅଛି। କିନ୍ତୁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନର ପ୍ରଚାର ଆରମ୍ଭ ହେବାର ପ୍ରଥମ ଦିନରୁ ହିଁ ଏକଥା ସ୍ପଷ୍ଟ ହେଇଯିବ ଯେ ଉଭୟ ରାଜନୈତିକ ଦଳ ପରସ୍ପର ବିରୁଦ୍ଧରେ କିଭଳି ଭାବେ ଲଢ଼େଇ କରୁଛନ୍ତି। ଆସନ୍ତା 25 ତାରିଖରେ, ଅର୍ଥାତ୍ ଆଉ 2 ଦିନ ପରେ, ପଶ୍ଚିମ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ଚାଣକ୍ୟ କୁହାଯାଉଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପଶ୍ଚିମ ଓଡ଼ିଶାର ସୋନପୁରରୁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ଯେଉଁ ପଶ୍ଚିମ ଓଡ଼ିଶାରୁ ଗତଥର 2019 ମସିହାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ସଫଳତା ମିଳିଥିଲା, ପାଖାପାଖି 5ଟି ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ଭୁବନେଶ୍ୱର ଏବଂ ଆଉ ଗୋଟିଏ ଦୁଇଟି ଆସନକୁ ଛାଡ଼ିଦେଲେ, ବାଲେଶ୍ୱରକୁ ଛାଡ଼ିଦେଲେ ଆଉ 5ଟି ଆସନ ପଶ୍ଚିମ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ଏବେ ସେଇ ପଶ୍ଚିମ ଓଡ଼ିଶାକୁ ବିଜୁ ଜନତା ଦଳ ମଧ୍ୟ ଫୋକସ୍ କରିଛି। ସମ୍ବଲପୁର ଲଢ଼ୁଛନ୍ତି ଦଳର ନମ୍ବର 2 ନେତା, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବଲାଙ୍ଗୀର କଣ୍ଟାବାଞ୍ଜିରୁ ବିଧାନସଭା କ୍ଷେତ୍ରରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ପ୍ରାର୍ଥୀ ହେଇଛନ୍ତି। ଅର୍ଥାତ୍ ପଶ୍ଚିମ ଓଡ଼ିଶା ପ୍ରତି ବିଜୁ ଜନତା ଦଳର କେତେ ଫୋକସ୍ ରହିଛି, ଦର୍ଶକ ବନ୍ଧୁ, ଏ କଥାରୁ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। ବିଜୁ ଜନତା ଦଳ ଯେତିକି ମାତ୍ରାରେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛି, ଠିକ୍ ସେଇ ତୁଳନାରେ ଭାରତୀୟ ଜନତା ପାର୍ଟି ମଧ୍ୟ ପଶ୍ଚିମ ଓଡ଼ିଶାକୁ ସେତିକି ଫୋକସ୍ କରୁଥିବା ଆଜିକା ଦିନରେ ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। ଯେହେତୁ ଆସନ୍ତା ଦିନ 25 ତାରିଖରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସେଠୁ ପ୍ରଚାର ଆରମ୍ଭ କରିବେ। ଅନ୍ୟପଟେ ଦର୍ଶକ ବନ୍ଧୁ, ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଗୁଣପୁର ନିର୍ବାଚନ ମଣ୍ଡଳୀରୁ ସେଇ 25 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଉଭୟ ରାଜନୈତିକ ଦଳ ପ୍ରଥମ ପ୍ରଚାର ସେ ଯେଉଁ 25 ତାରିଖରୁ ଆରମ୍ଭ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରୁ, ବିଜୁ ଜନତା ଦଳ ଦକ୍ଷିଣ ଓଡ଼ିଶାରୁ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହେଉଛି ଯେ ବୋଧହୁଏ ସମ୍ଭବତଃ ଉଭୟ ରାଜନୈତିକ ଦଳ ଆକ୍ରମଣାତ୍ମକ ହେବେ ଏବଂ ଗୋଟେ ବାର୍ତ୍ତା ଦେବେ ଯେ ନାଇଁ, ଆମ ଭିତରେ ସେମିତି କିଛି ଭିତିରିଆ ସମ୍ପର୍କ ନାହିଁ, ଆମେ ସମ୍ପର୍କରେ ବିଶ୍ୱାସ କରୁନାହୁଁ, ଆମ ଭିତରେ ଲଢ଼େଇର ରକ୍ତ ବହୁଛି, ଆମେ ଲଢ଼େଇ କରିବୁ, ଅଲବତ କରିବୁ, ସାରା ଓଡ଼ିଶା 2024ରେ ଏହାକୁ ସାକ୍ଷୀ ରହିବେ। ଦର୍ଶକ ବନ୍ଧୁ, 25 ତାରିଖରେ ଯଦି ଅମିତ ଶାହା ମହୋଦୟ ସୋନପୁର ମାଟିରୁ ଯଦି ବିଜୁ ଜନତା ଦଳ ବିରୁଦ୍ଧରେ ଯଦି ରଣହୁଙ୍କାର ନ ଦେବେ, ଯଦି ଭିତିରିଆ ବୁଝାମଣାର ଯଦି ଭାଷଣରୁ କିଛି ଗନ୍ଧ ଆସିବ, ତାହେଲେ ଦର୍ଶକ ବନ୍ଧୁ, ତାହା ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କର୍ମୀଙ୍କୁ ନିରୁତ୍ସାହିତ କରିଦେବ ଏବଂ ବିଜୁ ଜନତା ଦଳର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ, ଏହାକୁ କେହି ଏଡ଼େଇ ଦେଇପାରିବେ ନାହିଁ। ଠିକ୍ ସେଇ ସମାନ ଢଙ୍ଗରେ ନବୀନ ବାବୁ ଯେତେବେଳେ ଗୁଣପୁରରୁ ତାଙ୍କର ଅଭିଭାଷଣ ରଖିବେ, ତାଙ୍କର ଅଭିଭାଷଣରେ ଯଦି ପୂର୍ବ ଭଳି କେନ୍ଦ୍ରୀୟ ଅବହେଳାକୁ ନେଇକି ସ୍ୱର ନ ଉଠିବ, ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯଦି ଆକ୍ରମଣାତ୍ମକ ଶବ୍ଦ ନ ଶୁଣାଯିବ, ତାହେଲେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ସାଧାରଣ ଲୋକ ଧରି ନେବେ ଯେ ବିଜୁ ଜନତା ଦଳ କ'ଣ ଭାରତୀୟ ଜନତା ପାର୍ଟି ପକ୍ଷରେ ଆତ୍ମସମର୍ପଣ କରିନେଲା କି? ଅର୍ଥାତ୍ ଦର୍ଶକ ବନ୍ଧୁ, ଅମିତ ଶାହା ହିଁ ସ୍ପଷ୍ଟ କରିବେ ଯେ ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ ହେବ, ଆକ୍ରମଣାତ୍ମକ ହେବ ନା ଆତ୍ମସମର୍ପଣର ଭୂମିକା ନେବେ ଅମିତ ଶାହା। ଠିକ୍ ସେଇଭଳି ଭାବେ ନବୀନ ପଟ୍ଟନାୟକ ହିଁ ସ୍ପଷ୍ଟ କରିବେ ଯେ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ପ୍ରତି ଆଭିମୁଖ୍ୟ କ'ଣ ହେବ, ଆକ୍ରମଣାତ୍ମକ ହେବ ନା ଆତ୍ମସମର୍ପଣ ମୁଦ୍ରାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବ। ଦର୍ଶକ ବନ୍ଧୁ, ଏହି ମୁହୂର୍ତ୍ତକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ 2024 ସାଧାରଣ ନିର୍ବାଚନର ମୂଳଦୁଆ ବା ପ୍ରଚାର କେଉଁଠୁ ଆରମ୍ଭ ହେଉଛି, ଯାହାରି ଉପରେ ସମସ୍ତଙ୍କ ନଜର ରହିଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେଉଁ ବହୁ ପ୍ରତୀକ୍ଷିତ ପ୍ରଚାରକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେ ପ୍ରଚାର ସମୟ ପାଖେଇ ଆସିଛି। ଉଭୟ ଦଳର ଶୀର୍ଷ ନେତୃତ୍ୱ ଗୋଟିଏ ଦିନରେ ହିଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଆଭିମୁଖ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ନାହିଁ କି ସୁନୀଲ ବାବୁ? ନିର୍ବାଚନକୁ ଯିବା ପୂର୍ବରୁ ସାଧାରଣ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବାର ଆବଶ୍ୟକତା ଅଛି ନା ନାହିଁ ସୁନୀଲ ବାବୁ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ।